ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଆମେ ସକାଳୁ ସକାଳୁ ବାହାରିଛୁଁ, କେନ୍ କହେମି କେଁ, ତାଲପଦର ଯାଉଛୁଁ। ସେନୁ ଶିବଲିଙ୍ଗଟେ କାଣା ଉଭା ହେଇଛନ୍ ବୋଲିକରି କହୁଛନ୍, ତ ସେନ୍କେ ଯାଉଛୁଁ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଏନ୍ତା ଦେଖ୍ମି ଏଇଟା ଯେ ଶିବ ଲିଙ୍ଗ ବାହାରିବା, ଶିବ ଲିଙ୍ଗ ସେନୁ ଉଭା ହେବାରଟା। କେବେ ନାଇଁ ଜାଣିଥି ଯେ କିନି କାଣା ବୋଲସନ୍ ହେଟାକେ, ଫୁଟଲା ଲିଙ୍ଗର ମନ୍ଦିର ଥିସି କି କାଣା ଗୋଟେ ହେନ୍ତା ବୋଲସନ୍ ବୋଇଲେ କିନି ମୁଇଁ ନାଇଁ ଜାନି, ଖାଲି ମନ୍ଦିର ଦେଖିଛେଁ। ପୁରା ଫାର୍ଷ୍ଟ ଟାଇମ୍ ସେ ଷ୍ଟାର୍ଟିଂନୁ ଦେଖିଥି, ଫାର୍ଷ୍ଟ ଟାଇମ୍ଟା ଦେଖ୍ମି। ଆଉ ଏଇଟା ଆମେ ଅଟକିଛୁଁ ଟିକେ ବର୍ଷାରେ। ଆଜ୍ଞା ବୋଲସନ୍, ମତେ ନାଇଁ ଦେଖା, ତୁଇ ସବୁବେଲେ ମତେ ଖାଲି ଦେଖଉଛୁ ବୋଲଛନ୍, ବୋଲେ ଆଜ୍ଞାକୁ ନାଇଁ ଦେଖାବାର୍। ତ ଚାଲୁନ୍ ଫେର୍ ଯିମା ଆଉ ଦେଖମା ଆଗକେ କାଣା କାଣା ହଉଛି ଯେ। ଆଉ ଗୋଟେ କଥା କହେବାର୍ ଥିଲା, ତ ଦେଖିପାରୁଥିବେ ଏଇଟା ମୋର୍ ଏଙ୍କରେ କିନି ଏଇଟା ଗଲାନ ଉସରିଲାନ କି କେନ୍ତା ଯେ କିଏ ଜାନେ, କମଲାନ କିନି ଯେ। ବାକି କିନି ପୁରା ଏନ୍ତା ବତରେ ପିଟି ହେଲା ଯେ କିନି ନାଇଁ କହୁନ, ଏତେ ବେଲେ ହେଲାନ ଦରଦ କରୁଛେ, ଇନୁ ନେଇ କରି କିନି ଏତେ ତକ୍ ପୁରା ମୋର୍ ଦରଦ କରୁଛେ। କାଣା ଯେ କିନି କିଛି ଜଣା ନାଇଁ ପଡ଼ଲା। ବାକି ଯେନ୍ ବତରେ ପିଟି ହେଲା ଯେ ଭଗବାନ, ମୁଇଁ ତ ମରିଗଲି କେନ୍ ବୋଲେ ପଥରଟେ ଆସିକରି ପିଟି ହେଲା ବୋଲି ହେତ୍କି ପୁରା ହିସାବେ ମତେ ଦିଟା ହେଲା। ତ ଚାଲୁନ୍ ଫେର୍ ମୁଇଁ ଆଗକେ ଆପଣମାନଙ୍କୁ କହୁଛେଁ ଭିଡ଼ିଓରେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖମା। ଚାଲୁନ୍ ତାଲପଦର ଯିମା, ତାଲପଦର। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଗଛକେ, ଇ ଗଛ୍ ନୁ କିନି ମୁଇଁ 10 ମିନିଟ୍ ତକ୍ ପୁରା ବସିକରି ରହିଯାଇଥିଲି। ମୋର୍ ଆଁଖ୍କେ ଦେଖିପାରୁଥିବେ ଆପଣମାନେ କେନ୍ତା ଫୁଲି ଯାଇଛେ ଯେ। ଆଉ କିନି ପୋକ୍ଟେ, ବଡ଼୍ ପୋକ୍ଟେ, କେଁ ପୋକ୍ଟେ ଯେ ମୁଇଁ ଜାନି ବି ନାଇଁ ପାରଲି, ଆସିକରି ସାଙ୍ଗେ ସାଙ୍ଗେ ପିଟି ହେଲା ଆଉ କିନି ଚାବି ବି ଦେଲା, ବ୍ଲଡ଼୍ ଟିକେ ବି ବାହାରିଲା। ଆଉ କିନି ଇ ସାଇଡ଼୍ କିନି ପୁରା ଯେନ୍ ସାଇଡ଼୍କେ ଚାବିଛେ କିନି ଗୁଟେ ସାଇଡ଼୍ ପୁରା ଦରଦ ଏତ୍କି କଲା ଯେ କିନି ମୁଇଁ ଖାଲି ସେନ ବସିକରି ଖାଲି କାନ୍ଦି ବସଲି, ମୁଇଁ କେନ୍ତା କର୍ମି, କେନ୍ତା କର୍ମି ବୋଲିକରି। ଇଟା ତ ମୁଇଁ ଭାବୁଥିଲି ମୋର୍ ଗଲା ଫୁଟି ବୋଲିକରି ପୁରା ହେନ୍ତା ଭାବି ଦେଇଥିଲି ନ। ଆଉ କାନ୍ଦି ବସଲି। ଆଜ୍ଞା ତ କହୁଥିଲେ ଘରକେ ପଲାମା ଚାଲ, ଆଉ ନାଇଁ ଯାଉନ ମନ୍ଦିର ଫନ୍ଦିର ବୋଇଲେ। ଫିର୍ ମୁଇଁ ବୋଇଲି ନାଇଁ, ଆସ୍ଲାନ ତ ଅଧା ବାଟ ଯାଉଁ ବୋଲିକରି କହିଲି। ଆଉ ବନେ 15 କିଲୋମିଟର ତକ୍ ପଲେଇ ଆସିଥିଲୁନ, ହେଥିର୍ଲାଗି ବୋଲିକରି ଫେର୍ ମୁଇଁ ଗଲି। ତ ଏଇଟା ଦେଖୁନ୍, ପେଟ୍ରୋଲ ପମ୍ପ ନୁ ପେଟ୍ରୋଲ ଭରୁଛୁଁ, ତଥାପି ବି କିନି ମୋର୍ ଜୀବନଟା ଏଥିନ ଯେ ପୁରା ମୁଡ଼୍ ଗୁଟେ ପୁରା ଏକ ସାଇଡ଼୍ ତ ପୁରା ଏତେ ଦରଦ କରୁଥିଲା ଯେ କିନି କହେଲେ ନାଇଁ ସରେ। ମୁଇଁ କେହିଁ ଆଇଲି, କେହିଁ ଏନ୍ତା ବୋଲିକରି। ଆଉ ପ୍ରାୟ ଦେଖିବେ କିନି ମୁଇଁ କିନି ଯେତେ ବି କାଣା କି ଯେଭେ ବି କିନି କେନ୍ ପୂଜା ପାଠ କରି ଯାଏସିଁ କି କାଣା ଗୁଟେ ହେଇଯାଏସି କି ବୋଲେ ପୂଜା କରି ଯେତେବେଲେକେ ଯିମି କିନି ସେତେବେଲେକେ ମୋର୍ ସାଙ୍ଗେ ଜାଣା ହେଲେ ଗୁଟେ ଘଟ୍ସି। ତ ମୁଇଁ ହେଥିର୍ଲାଗି ବୋଲିକରି କିନି ପ୍ରାୟ ପୂଜା ପାଠ ଇ ସବୁ ଧନ୍ଦା କମ୍ ଯାଏସି, ବାକି ଜାଣା ହେଲେ ଗୁଟେ ମୋର୍ ହେସି ହିଁ ହେସି। ଗଲା ଥର ସାଇ ମନ୍ଦିର୍ ଯାଇଥିଲୁ ଆଉ ଫିର୍ଲା ବେଲେ ଆକ୍ସିଡେଣ୍ଟ ବଡ଼ଟା ହେଇଯାଇଥିଲା ନ। ଇଥର ଦେଖୁନ୍ ପୁରା ତ ମୋର୍ ଗଲା ଏଇଟା ଫୁଟି ବୋଲିକରି ମୁଇଁ ପୁରା ଭାବି ଦେଇଥିଲି ନ, ହେତ୍କି ହେଲା। ତ କାଣା କେ ହେଲା ଭଗବାନ ମହାପ୍ରଭୁ ବୋଲବ ଘାଏ ମତେ ଲାଗ୍ସି ମହାପ୍ରଭୁ ନାଇନ ବୋଲି ଲାଗ୍ସି। ବୋଲେ ଭଗବାନଙ୍କର୍ ଲାଗି ଯାଉଛୁ ସେନ୍କେ ଆଉ ସେ ପୁରା ଗୁଟେ ଘଟଣାଟେ ଘଟି ଯାଉଛି। ଛିଟିଆ ବେଲେ ଛିଟିଆ ଜିନିଷଟେ ଆପଣମାନଙ୍କୁ ହେନ୍ତା ଲାଗୁଛେ, ବାକି ଯେତେବେଲେ କେ ମୋର୍ ସାଙ୍ଗେ ଘଟ୍ଲା ମୁଇଁ ତ ନାଇଁ କହୁନ କାଣା ହେଇଗଲା ଯେ ଏଇଟା ମଲି ମୁଇଁ ବୋଲିକରି ଭାବୁଥିଲି। ପୁରା ବ୍ଲଡ଼୍ ବାହାରି କରିକିନି ପୁରା ଯେତେ ଦରଦ କରେ ଯେ। ତ ଏନ୍ତା ଯେନ୍ଟା ହେବାର୍ ଥିବା ହେସି, କାଣା କର୍ମା କହୁନ୍। ତାପରେ ଏଇଟା ଦେଖୁନ୍, ନଡ଼ିଆ ଘିନୁଛୁଁ, ହେଇ ତାଲପଦର୍ନୁ ହିଁ ଘିନୁଛୁଁ। ଆଉ ଏଇଟା ପଲେଇ ଆସିଲୁ ଆମେ ସେ ତାଲପଦର ଗାଁକେ। ଆଉ ଏଇଟା ସେ ମନ୍ଦିରଟେ ମଝି ଅଛେ। ତ ଇନୁ ଆମେ ପଚରାତେଲ୍ ପଚରାତେଲ୍ ଯାଉଛୁ ଟିକେ ଭିତରେ କିନି, ତ ଆମେ ନା ଦେଖି। ତ ଏଇଟା ପଚରାତେଲ୍ ପଚରାତେଲ୍ ଯାଉଛୁ ବୋଲେ ଏନେ କହିଲେ କି ଇଆଡ଼ୁ ସିଧା ରାସ୍ତା ଅଛେ ଲାଷ୍ଟକେ ବୋଲିକରି କହିଲେ। ତ ଫିର୍ ଏଇଟା ଚାଲଲୁ। ଆଉ ପୁରା ବହୁତ ବଡ଼ ବଡ଼ ଗାଁ ମାନେ କେନ୍ତା ହେଲା କି ମୁଇଁ ତ ଏତ୍କି ବଡ଼ ବଡ଼ ଗାଁ ମାନେ ନାଇଁ କି ତାଲପଦର ଗୁଟେ ପଡ଼ା ଗୁଟେ ବଡ଼ ବଡ଼ ଗାଁ ମାନେ କେତେବେଲେ ବି କିନି ଯୁଡ଼େ ଗାଁ ଖାଲି ନ ବିଜେପୁରନୁ ଯୁଡ଼େ ଗାଁ ଖାଲି ପଡ଼ଲା, କେତେବେଲେ ସେ ଗାଁ ମାନେ ନାଇଁ ସରୁଥାଇ। ତ ଇନୁ ମୁଇଁ ଇଟା ରାସ୍ତା ଆପଣମାନଙ୍କୁ ଦେଖଉଥିଲି। ଆଉ ଇଟା ସେ ମନ୍ଦିରଟା ପଲେଇ ଆସିଲା। ମନ୍ଦିର ଆକ୍ଚୁଆଲିରେ ଇଟା ବନା ହଉଥିଲା ବୋଲେ ଇନୁ ବନ୍ଦ ହେଇଯାଇଥିଲା ବୋଲେ ଫେର୍ ଏଇଟା ଶିବଲିଙ୍ଗଟା ଫୁଟେଇଛନ୍ ବୋଲିକରି କହୁଛନ୍। ବାକି କିନି ବହୁତ ଲୋକ୍ କହୁଛନ୍ ଯେ କିନି ନାଇଁ, ସେ ହେଟା ସେମାନେ ରଖିଦେଇଛନ୍, କିଏ ବୋଲଛି ବାହାରିଛନ୍। ତ କାଣା କଥା ହେ ଯେ ଭଗବାନ ଜାନବା ସେଟା। ଆମେ ତ ବାକି ବିଶ୍ୱାସ କରି କରି ଯାଇଛୁଁ, ବହୁତ ଲୋକ୍ ବିଶ୍ୱାସ କରି କରି ଆସିଛନ୍। ତ ଏଇଟା ଯେନ୍ ବସିଛନ୍ କିନି ଦେଖୁନ୍, ତାକର୍ ବାପା ଯାହାକି ଦେଖା ଦେଇଛନ୍ ମହାପ୍ରଭୁ, ଯାହାକି ସ୍ୱପ୍ନା ଦେଇଛନ୍ କିନି ତାକର୍ ବାପା, ତାକର୍ କଥା ଲାଗ୍ମା, ପଚରାମା କେନ୍ତା କାଣା ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ଟିକେ ଇନୁ ଚଘେଇ ଦେମି ଆଉ ଧୂପକାଠି ଟିକେ ଦେମି, ଆଉ କିଛି ତ ନା ଆନେ ମୁଇଁ। ଆଉ ମୁଇଁ ଭାବୁଥିଲି କିନି କିଛି ଚଘେଇ ଚୁଘା ନାଇଁ ଦେବାର୍ ବୋଲିକରି, ଯେନ୍ ମୁଇଁ ଭିଡ଼ିଓରେ ଦେଖିଥିଲି ଆଉ ଘେରି ଦେଇଛନ୍ ବୋଲିକରି ଦେଖୁଥିଲି। ତ ଇଟା ଘେରି ଦେଇଛନ୍, ବାକି କିନି ଇଠି ସାଇଡ଼୍ ଆଡ଼େ ପୂଜା କରୁଛନ୍ ସମସ୍ତେ। ପହେଲାରୁ ଆସିଥିଲେ କିନି ହେଇତା ବେଲେ। ବାକି ମୁଇଁ ଆଜ୍ଞାକୁ କିନି ନାଇଁ କହିନ, ଇଟା କାଣାକେ କହେମି ବୋଲିକରି ମୁଇଁ ନାଇଁ କହିନ। ବାକି କିନି ଆଜ୍ଞାକୁ ଯେନ୍ତା କହିଲି କିନି ଆଜ୍ଞା ଯିମା ବୋଇଲେ, ଆଉ କିନି ମୋର୍ନୁ ବେଶୀ କରି ଆଜ୍ଞା ବିଶ୍ୱାସ କରସନ୍ ବେଶୀ, ପୁରା ଭଗବାନଙ୍କୁ ବହୁତ ବିଶ୍ୱାସ କରସନ୍ ସେ। ତ।
ଯେନୁ ଭଗବାନଙ୍କର କେନ୍ ଜିନିଷଟେ ହଉଛେ କି କାଣା ଗୁଟେ ହଉଛେ ବେଲେ କିନି ସେ ପୁରା ଫଟାକ୍ ସେ ଯିବେ, ଜାଣା ବି ହଉ। ତ ହେନ୍ତା ମୁଇଁ କହିଲି କି କିନି ହଁ ଯିମା ଚାଲ୍ ବୋଲିକରି କହିଲେ। ବାକି ମୁଇଁ ଯଦି ଆଗରୁ କହିଦେଇଥିବି ବେଲେ କିନି ପହେଲା ଦିନରୁ ପୁରା ଦେଖବାର୍କେ ମିଲିଥିତା। ତ ଏଇଟା ଟିକେ ଟିକେ ଆଗରୁ ହେନ୍ତା ଦିଶୁଥିଲେ ମହାପ୍ରଭୁ ମାନେ, ତାକର୍ ସେ ଛତି ଫୁଟଲା ଟାଇପ୍ର ନିକେ ହେନ୍ତା ଦିଶୁଥିଲେ। ବାକି କିନି ପଛେ ପଛେ ସବୁ ବାହାରିଛନ୍ ବୋଲିକରି କହୁଛନ୍। ବାକି ଯେନ୍ମାନେ ବି ଫଟୋ ଦେଖିଲେ କହୁଛନ୍ ଯେ ନାଇଁ, ସେଇଟା ନେଇକରି ଥୁଇ ଦେଇଛନ୍ ବୋଲିକରି କହୁଛନ୍। କେଜାନେ କାଣା ଭଗବାନଙ୍କର ଚମତ୍କାର ବି ହେଇପାରେ ଆଉ ଲୋକଙ୍କର ଚାଲ୍ ବି ହେଇପାରେ, ହେଟା କିଏ କହିପାରବା। ବାକି ଆମକୁ ବିଶ୍ୱାସ ଲାଗଲା ବୋଲିକରି ଆମେ ଗଲୁ। ପିଲାଟେ, ହଁ, ଘରକେ ଯାଇଛନ୍। ବାଏ। ଦିନେ କି 2 ଦିନ ଇନୁ ବସିକି ରହିଲେନି, 3 ଦିନ ବସିଲେ।
ଆରମ୍ଭ ହେଲା ଏଟା?
ସୋମବାର ଦିନ।
ସୋମବାର ଦିନ ନାଇଁ? ରାତି ସକାଳୁ।
ସ୍ୱପ୍ନ ହେଲେ।
ହଁ। ପିଲା କେ?
ତମର ପୁଅ ହେନ୍ତା କେ? ହଁ। ଲୋକ୍ ଇଟା କେତେ ଥିବେ ଯେ ଦେଖ, ଇନଭର୍ଟର ଲଗା ହେଇଛେ। ଏସବୁ ଯାତ୍ରା ବି କରାହଉଥିଲା ନାଇଁ, ବହୁତ ଲୋକ୍ ହେଇଥିବେ। ଇନୁ ଅନ୍ନକୂଟ କାଣା ବି ରନ୍ଧା ହଉଥିଲା ବୋଲିକରି କହୁଥିଲେ। ଅନ୍ନ ଛତ୍ରି ଏଥର ବି ଦିଆ ହେଲା ଇନ। ଇ ସମାର। ହଁ ତ।
ଭଲ୍ ଜାଗାଟେ ହେଇଯିବି।
ବଢ଼ିଆ ଜାଗା ବି ହେଇଛି, ଠିକ୍ ଛକେ ଛକେ ମନ୍ଦିର ଟାଇପ୍ର ନାଇଁ କେଁ ମନ୍ଦିର। ଏଇଟା କାହାର ଘର କି କାଣା?
ନାଇଁ, ସେ ଏଇଟା ଶିବନାଥ, ଏଇଟା ତାର ମାନେ ଘର ତିଆରି ହେଇଥିଲା କରବା।
କରବାର୍ କି ଆଉ ସେନୁ ହିଁ ବାହାରିଲେ ମହାପ୍ରଭୁ। ହଁ, ନିଜେ ହେଲି ପୁରା। ସେ ଶିବଲିଙ୍ଗଟା ରଖା ହେଇକରି ପୂଜା କରା ହେଇଛି, ତା ନିଜେ ନିଜେ ବାହାରି ଗଲେ ବୋଲ। ହଁ, ଥାପନା ତାମେ ନିଜେ ବାହାରିଲେ। କେତେ ଜଣ ଆସିଛନ୍ ଦେଖ। ଇଟା ପହଲା ଟିକେ ବାକି ଦିଶୁଥିଲେ ନି? ଟିକେ ଦିଶୁଥିଲେ।
ହଁ।
ବାହାରି।
ଆରେ ଦିନ
ହଁ, ସେଟା ଆମେ ସବୁ। ତ ଶୁଣିଲେ କାଣା କାଣା କହିଲେ ଯେ ତାକର୍ ବାପା ଏଇଟା ଅନ୍। ତ ଆମେ ପଚରଉଥିଲୁ ଯେନ୍ ମାନେ ବସିଥିଲେ ସେମାନେ କେହିଁ ଗଲେ ବୋଲିକରି ବୋଲେ ସେ କହୁଥିଲେ ଘରକେ ଯାଇଛନ୍ ବୋଲିକରି କହୁଥିଲେ। ଆଉ ଏଇଟା ଫାଷ୍ଟରୁ ଟିକେ ବାକି ଦିଶୁଥିଲା ବୋଲିକରି ସବୁ ଏନ୍ତା ଘଟଣା ମାନେ ପଚରାଲୁ। ତ ଏଇଟା ମୁଇଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦଉଛେ କେନ୍ତା ହିସାବେ ଅଛନ୍ ଯେ ମହାପ୍ରଭୁ। ତ ଆପଣମାନେ ବତାବେ ଏଇଟା ସେମାନେ ନିଜେ ରଖିଛନ୍। ବହୁତ ଜଣ କହୁଛନ୍ ଯେ କି ମନ୍ଦିର ନାଇଁ ବନା ହଉତେଇ ଯେ ହେଥିର୍ଲାଗି ବୋଲିକରି ଏଇଟା ଗୁଟେ ହେନ୍ତା କରାହେଇଛେ ମନ୍ଦିର ବନା ହେବାର୍ କେ ବୋଲିକରି କହୁଛନ୍। ବାକି ଜାଣା ବି ହଉ, ଭଗବାନ ତ ଅଛନ୍, ଯେନ୍ଟା ବି ହଉ ସେମାନେ ରଖିଦଉନ୍ ବିଲ ଭଗବାନ, ଆଉ ନିଜେ ନିଜେ ବାହାରିଲେ ବି ଏଇଟା ବି ମହାପ୍ରଭୁ ହିଁ। ଆଉ ଜାଣା ବି ହେଲେ ବିଲ ଆଉ ହେଟାକେ କାଣା କି ଅବିଶ୍ୱାସ କରବ? ମତେ ତ ମୁଇଁ ଆମେ ହେନ୍ତା ଭାବଲୁ, ଜାଣା ବି ହଉ ସେଟା ତ ମହାପ୍ରଭୁ ତ ଥୁଆ ହିଁ ହେଇଛନ୍, ତ ମହାପ୍ରଭୁ ହିଁ ଅନ୍ ବୋଲିକରି ଭାବଲୁ ଆଉ ଯାଇଥିଲୁ। ତ ଇଟା ଦେଖୁନ୍, ସେନୁ କିନି 2-3 ଦିନରେ ବହୁତେ ପୁରା ଆମେ ବଜାର ମାନେ ବସିଥିଲା। ବଜାର ବୋଲେ କାଣା ଏନ୍ତା ଜିନିଷ୍ ମାନେ ବସିଥିଲା। ତ ଲାଷ୍ଟ ଇଟା ଯେନ୍ ଦିନ ଆମେ ଗଲୁ, ଏଇ ଗୁଟେ ହିଁ ଦୁକାନ ଥିଲା। ବାକି କହୁଥିଲେ ଯେ କିନି ହେନୁ ବହୁତେ ଦୁକାନ ମାନେ ଥିଲା ହେଇ ଦିନ ହିଁ ବୋଲିକରି କହୁଥିଲେ। ତ ମୁଇଁ ହେନୁ ଘିନଲି ହେ ଡବାଟେ। ଆଉ ଇଆଡ଼େ ବି ଦେଖି ଆସିଥିଲି କାଣା ଅଛି ବୋଲିକରି ବେଲେ ଇଆଡ଼େ ବି ଏଇଟା ପୂଜା କରାହଉଥିଲା। ଦେଖୁନ୍, ବହୁତ ବଢ଼ିଆ ହିସାବେ ସେତିନି କିନି ପେନ୍ ପୁରା ଦିଆ ହେଇଛେ ଗୁଟେ କାଣା କଲସରେ, ଆଉ କେନ୍ତା ହିସାବେ ରଖା ହେଇଛେ ଦେଖୁନ୍। ତ ହେଟା ମୁଇଁ ଦେଖି ଯାଇଥିଲି, ନାଇଁ ଦେଖିଥିବି ବେଲେ ଦେଖି ଯାଏସି ଟିକେ ବୁଲି ବୁଲା କରି ଟିକେ ଆଇମି ବୋଇଲି। ତାପରେ ଏଇଟା ତ ଫ୍ରେଣ୍ଡସ୍, ଆମେ ଏନୁ ଭଗବାନଙ୍କୁ ଦର୍ଶନ କରି ସାରିଲୁ। ତ ଦେଖିପାରୁଥିବେ ଲାଷ୍ଟରେ କେତେ ପୁରା ବହୁତ ଜଣ ଆସିଲେନ, ଟେମ୍ପୋ ମଙ୍କୁ ପୁରା ବହୁତଟି ଆସୁଛନ୍। ଆଉ 3 ଦିନ ତକ୍ ପୁରା ବହୁତଟି ଭିଡ଼ ହେଇଛନ୍। ଆଜି ଟିକେ କମିଛନ୍ ବୋଲିକରି କହୁଥିଲେ ଏଇଟା। ତ ଚାଲନ୍ତୁ ଯିମା ଆମେ ଇହାଦେ ଘରକେ। ମୁଇଁ ଷ୍ଟାଟସ୍ ଦେଇ ଦେଇଛେଁ କି ନି ବୋଲେ ଗୋଟେ ମିନିଟ୍ ଦିନ କେତେ ଜଣ ପଚରାଲେନ କେନୁ ହେଇଛେ, କେନୁ ଉଭା ହେଇଛେ, କେନୁ ଉଭା ହେଇଛେ ବୋଲିକରି। ଆଉ ଚାଲୁନ୍ ଯିମା, ମୁଇଁ ସମସ୍ତଙ୍କୁ ରିପ୍ଲାଏ ଦେଇଥିଲି ଯିମି ବାଟେ ଇହାଦେ। ସମସ୍ତେ ବି ଭଗବାନଙ୍କର ଦର୍ଶନ କରବାର୍ କଥା। ଚାଲୁନ୍ ଯିମା। ତାପରେ ଏଇଟା ଆମେ ବାହାରି କରି ପଲେଇ ଆସିଲୁ। ଆଉ ବାଟର ଭ୍ୟୁ ଦେଖୁନ୍, ପୁରା ଗ୍ରୀନ୍ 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 ଦିଶୁଥିଲା, ବହୁତ ବଢ଼ିଆ ଦିଶୁଥିଲା। ଆଉ ବ୍ରିଜଟେ ଦେଖୁନ୍, ମୁଇଁ ଗଲାବେଳେ କିଛି ବି ଇ ସବୁ ଜିନିଷ ଭିଡ଼ିଓ ସୁଟ୍ ନାଇଁ କରି, କାଁ ହେଲା କି ମୋର୍ ଆଖିରେ ପୁରା ହେନ୍ତା ହେଇଥିଲା, ମୁଇଁ ଆଉ କିଛି ବି ସୁଟ୍ ନାଇଁ କରିନ ସେନୁ ଗଲା ବେଲକେ। ଏଇଟା ଆସିଲା ବେଲେ ଟିକେ ପୁରା ଭଲ୍ ଲାଗିଥିଲା ନ, ତଥାପି ବି କିନି ଜଲଉଥିଲା, ତଥାପି ବି ଭିଡ଼ିଓ ମାନେ ମୁଇଁ କରିଥିଲି ଆସିଛେ। ଆଉ ଆମର ତ କାମ୍ ଏ ଭିଡ଼ିଓ କରବାର୍, ଯେତେ ଦୁଃଖେ ସୁଖେ ଥ ବେଲେ ସେ ଖଟେ ପଡ଼ିଥିଲା ବେଲେ ଭିଡ଼ିଓ କରବାର୍ ଆମର୍ କାମ୍ ଏ।
ତ ଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ଗୁଟେ ହୋଟେଲକେ। ଆଉ ଏ ପଡ଼ାର ହୋଟେଲ, ବହୁତ ବଢ଼ିଆ ହୋଟେଲଟେ, ଆଉ କିନି ବହୁତ ବଡ଼ ହୋଟେଲଟେ ବି ଏ, ଯେନ୍ତା କି ସବୁ ଜିନିଷ୍ ଇନୁ ମିଲିଯାଏସି, ଯେନ୍ତା କି ନାସ୍ତା ଫାସ୍ତା, ମିକ୍ସଚର୍, ବିସ୍କୁଟ୍, ଇ ସବୁ ଜିନିଷ୍ ମାନେ ବହୁତଟେ ଜିନିଷ୍ ମିଲିଯାଏସି। ବାର୍ଥଡେର ସବୁ ଜିନିଷ୍ ବି ମିଲସି ଇନୁ। ମୁଇଁ ଭାବସି ଆମର୍ ଇ ପାଖେ ଆଖେ ଏନ୍ତା ଦୁକାନଟେ ଥିତା ବେଲେ ବଢ଼ିଆ ଲାଗତା ବୋଲିକରି, ବାକି କିନି ଏନ୍ତା ଦୁକାନ ନାଇଁ ଥାଏ। ତ ହେ ପିଲା ଯେନ୍ ଦେଖିଲେ ଆପଣମାନେ, ସେମାନେ କିନି ଆମର୍ ଇ କଣ୍ଟାପାଲିରନ୍। ତ ଆଜ୍ଞାକର୍ ସାଙ୍ଗେ କଥା ଲାଗିଲେ ବେଲେ ଆଜ୍ଞା ନାଇଁ ଚିହ୍ନି ପାରୁଥାଇ। ତାପରେ କିନି ଆଜ୍ଞା ବୋଇଲେ, ତୁଇ କେନ୍ ଗାଁର ବୋ, ମୁଇଁ ତୋତେ ନାଇଁ ଚିହ୍ନି ପାରୁଛେ ବୋଲିକରି କହିଲେ ବେଲେ, ମୁଇଁ କଣ୍ଟାପାଲି ନାଇଁ ବୋ, ସେନୁ କାମ୍ କରୁଥିଲି ଯେ ବୋଲିକରି କହିଲେ ବେଲେ, ଫିର୍ ତାପରେ ହଁ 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 ବୋଲିକରି କଥା ଲାଗଲୁ। ଆଉ ତାପରେ ସେମାନେ କହିଲେ କି ସେ ମନ୍ଦିର ବିଷୟରେ ପଚରଉଥିଲେ, ରିଏଲ୍ କି ହେନ୍ତା ଘଟଣା ସୋଝ ହେଟା ଏ ବୋଲିକରି କହୁଥିଲେ ବେଲେ, ଆମେ ତ ନାଇଁ ଜାନି, ଆମେ ଖାଲି ଦେଖି ଯାଇଥିଲୁ ବୋଇଲୁ ବେଲେ, ଦେଖମା ର ଭିଡ଼ିଓ ତିନ୍ ବୋଲିକରି କହୁଥିଲେ। ସେମାନେ ବି ଆମର୍ ଭିଡ଼ିଓ ଦେଖସନ୍। ତାପରେ ଖାଇ ପିଇ ସାଇଲୁ। ଆଉ ଏଇଟା ସବୁ ଦେଖୁନ୍, ବହୁତେ ପୁରା ମିଠା ଥିଲା, ବହୁତେ ମିଠା ଥିଲା, ବଢ଼ିଆ ବଢ଼ିଆ ମିଠା ମାନେ ଥିଲା। ବାକି ମୁଇଁ ମିଠା ନାଇଁ ଖାଇବାର୍ ଯେ ଆମର୍ ଘରକେ ପ୍ରାୟ ମିଠା ଆମେ କମ୍ ଆନୁଛୁଁ। ତାପରେ ଦେଖୁନ୍, ଇନୁ ଯେନ୍ତା କି ସ୍ନାକ୍ସ ଆଇଟମ୍ ମାନେ ବହୁତେ ଥିଲା, ବହୁତେ ଥିଲା। ତ ଇନୁ ଆମେ ନେମୁ ବିସ୍କୁଟ୍ ପ୍ୟାକେଟ୍ଟେ, ଯେନ୍ଟା କି ଚାହା ଦୁକାନେ ନାଇଁ ମିଲ୍ସି କେ, ହେନ୍ତା ବିସ୍କୁଟ୍ ମତେ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ଦେଖୁଥିଲୁ। ତ ବିସ୍କୁଟ୍ ପ୍ୟାକେଟ୍ଟେ ନେମୁ ଆଉ ମିକ୍ସଚର୍ଟେ ନେମୁ, ଆଉ କାଣା କାଣା ନେମୁ ଯେନ୍ଟା ନେବାର୍ କଥା। ଆଉ ଗୁଟେ ଜିନିଷ୍ ଆପଣମାନଙ୍କୁ ସେମାନେ ଦେଖେଇ ଦଉଛନ୍ ବେଲେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଗୁଟେ କହିଲେ ଚକୋଲେଟ୍ ଟାଇପ୍ର କିନି ମଇଦା ଦେଇକରି ବନା ହେଇଛେ। ତ ସେମାନେ କହିଲେ ଏଇଟା ନେଇ ଦେଖ, ଖାଇବ, ଆଉ ଯଦି ଭଲ୍ ନାଇଁ ଲାଗ୍ବା ବେଲେ କହେବ ବୋଇଲେ ବେଲେ ଫେର୍ ଏଟା ଆମେ ଆନ୍ଲୁ। ମତେ ବଢ଼ିଆ ଲାଗୁଛେ, ଘରେ ବି ଖେଇ ସାରିଲିନ ମୁଇଁ, ତ ଅଧା ସରି ବି ଗଲାନ। ବଢ଼ିଆ ଜିନିଷ୍ଟେ ହେଟା ଆନିଛୁ। ଆଉ ଏଇଟା ଗୁଟେ ବି ଆନ୍ଲୁ। ବଢ଼ିଆ ଲାଗୁଛେ ସବୁ ଜିନିଷ୍। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ବିଜେପୁରକେ, ଚାଉଲ୍ ପ୍ୟାକେଟ୍ଟେ ନେବାର୍ ଲାଗି ଏଇଟା ପଲେଇ ଆସ୍ଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ବର୍ଷା ଜୋରସୋର ହଉଛେ, ଚାଉଲ୍ ବସ୍ତା ଧରିକରି ଯାଉଛୁଁ। ଆଉ କେନ୍ତା କରସୁଁ ଯେ ଇଟା ଫସ୍ଲୁ ଆମେ, ମୋର୍ ବାଲ୍ ଯେ ସବୁ ଇଆଡ଼େ ସିଆଡ଼େ ଉଡୁଛେ ଖାଲି। ମାଖନ୍ ଗୁଟେ ନେବାର୍ ମୋର୍ ମନ୍ ଥିଲା ଯେ କିନେ ସେନୁ କେହି ବି ନାଇଁ ଥାଇ। ତ ମୁଇଁ ଆଜ୍ଞାକୁ କହିଲି 10 ଟଙ୍କାଟେ ଥୁଇ ଦେଇଥାଉ ସେନ, ଲେଖି ଦେଇଥିତା। ମାଖନ୍ଟେ ନଉଛୁ, 10 ଟଙ୍କା ଦଉଛୁ ବୋଲିକରି। ପାଖେ ଗୁଟେ ଲେଡ଼ିସ୍କେ କହେଲୁ ଯେ ନାଇଁ ନାଇଁ, ଆମେ ନାଇଁ ପଟି ବୋଲିକରି କହିଲେ ବେଲେ ନାଇଁ ଫେରେ ଆନଲୁନ। ତ ଇନୁ ଅଟକି ଦଉଁ କେଁ, ତାପରେ ଯିମା କେଁ? ନାଇଁ ଛାଡ଼ଲେ? ତ ଦେଖସୁଁ ଆମେ କେନ୍ତା କର୍ମୁ ଯେ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ 4, ଆଉ ପୁରା ବର୍ଷାରେ କିନି ଭିଜି ଭିଜି କରି ପଲେଇ ଆସ୍ଲୁ। ସବୁ ପୁରା ଭିଜିଗଲା ଆମର୍ ପୁରା। ସେ କାଣା କି ଚାଉଲ୍କେ ପୁରା ବହୁତ କଷ୍ଟେ ଆନ୍ଲୁ, ଭିଜି ଯିବା ବୋଲିକରି ଅଟକିତେଲ୍ ଆସ୍ଲୁ। ଆଉ ଆସ୍ଲି, ତାପରେ କର୍ଲା ଟିକେ ଭାଜ୍ଲି, ତାପରେ ଖାଇଲୁ। ଆଉ ମୋର୍ ଗଇଁ ଘରେ ବେଲେ ଆସିଥିଲେ ବେଲେ ବର୍ଷା ହଉଥିଲା ବେଲେ ଆମର୍ ଘରେ ବି ଅଟକି ଗଲେ। ହେନ୍ତା ଖାଉନ୍ ଖାଉନ୍ କିନି 3 ବାଜିଗଲା, ଟିକେ ରେଷ୍ଟ ନେଲି। ଆଉ ପୁରା ଏତେ ମତେ କଧରା ଲାଗ୍ସି ଇ ବାଇକ୍ ତିନ୍ ଯେ କିନି କହେଲେ ନି ସରେ। ବାକି କାଁ କର୍ମା, ଗରିବ୍ ଦୁଖୀ ଲୋକ୍, ବାଇକ୍ ତିନ୍ ନାଇଁ ଗଲେ ନାଇଁ ଚଲୁ ଆମେ। ଆନିଛେଁ ଆଉ ତ ଇଟା ସାମାନ ଗୁଡ଼ା ଆନ୍ଲି ମୁଇଁ କିରାନା ଦୁକାନନୁ। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ କେତେ ମୁଇଁ ପୁରା ବାସନ ପତର ପକେଇଛେଁ ଯେ। ଲାଇଟ୍ ଟିକେ ଜଲେଇ ଦେସି। ଦେଖୁନ୍, ପୁରା ଏତ୍କିଟା ବାସନ ପତର ମାଜ୍ମି, ତାପରେ ତାର୍ ସାଙ୍ଗେ ସାଙ୍ଗେ ଏଟା ସବୁ ସକଲିମି, ଏତ୍କିଟେ ପଡ଼ିଛେ ଏଇଟା। ଗ୍ୟାସ୍କେ ଟିକେ ବି ଆଜି ପୁଛାପୁଛି କରିଦେମି ବୋଲଛେଁ। ଆଜ୍ଞା ଦିଶାକେ ଆନି ଯାଇଛନ୍। ଆଉ ଇଟା ମୁଇଁ ଡବାଟେ ଆନିଛେଁ, ଦେଖୁନ୍, ମତେ ଭଲ୍ ଲାଗଲା। କାଣା କି ଏନ୍ତା ପାଉଡ଼ର ମାନେ କିନି ମୁଇଁ ଏଦିନ ଭରିଦେମି ବେଲେ କିନି ଯେତେବେଲେ ହେଲେ ସେତେବେଲେ ବି ୟୁଜ୍ କରିପାରମି। ତ ଏଇଟା ଆନିଛେଁ ରାହାଡ଼ି ଦାଏଲ୍, ବିରି, ଆଉ ଏଇଟା ଗୋଟେ ଜଗଡ଼ା ରାପର୍ ଲାଗି ଗୋଟେ ଆନିଛେଁ। ଆଉ ଦିଶା ଲାଗି ହର୍ଲିକ୍ସଟେ, ଆଉ ଟମାଟର ସସ୍ଟେ, ଆଉ ଏଇଟା ବାସନ ମଜା ସାବୁନ, ଅଦା ଲସୁନ ପେଷ୍ଟ, ଏସବୁ ଜିନିଷ୍ ମାନେ ଆନିଛେଁ। ଏଇଟା ଗୋଟେ ବି ଆନିଛେଁ। ବାକି ଇଟା କିନି ମୋରଟା ନାଇଁ, ସେ ମୋର୍ ମିତରଟା, ସେମାନେ ଆନି ଦେଇଥିବ ବୋଲିକରି କହିଥିଲେ ବେଲେ ହେଟା ମୁଇଁ ଆନି ଦେଇଛେଁ। ଆଉ ଚାଉଲ୍ ଇଟା ପାକଟେ ବି ଆନି ପକାଲୁ। ଆମର୍ ଯେନ୍ ଚାଉଲ୍ ଥିଲା ଘରର୍ଟା, ଯେତେ ମୁଇଁ ସିଝେଇ ସୁଝାଇ ରଖିଥିଲି କିନି, ସେଟା ସବୁ ସରିଗଲା। ଆଜି ସରବା, ଆଜି ବେଲେ ରାନ୍ଧଲେ ସରିଯିବା। ତ ଆଉ ତ ଚାଷବାସ ନାଇଁ କରବାର୍, ଯାହାର ଜମିନ୍ ଧରିଥିଲୁ ସେମାନେ ମୁକଲି ନେଇଗଲେ। ଜାନିଛନ୍, ଆମର୍ ଘର୍ ଲୋକ୍ ତ ଜମିନ୍ ବାଡ଼ି ଆମକୁ ଦେଇନାହିଁ। ତ ଆଉ ବି ନାଇଁ କରିପାରୁ, ନାଇଁ ପାରିଥିତୁ ବିଲ, ଯଦି ଧର ବୋଲିକରି ବହୁତ ଜଣ କହୁଥିଲେ, ବାକି ନାଇଁ ପାରିଥିତୁ ବିଲ। ଆଜ୍ଞାକର୍ ଉସ୍ତାଦ୍ ନି କି ମୋର୍ ବି ନାଇଁ ହେଲା, ଦେହ ପେନ୍ ଭଲ୍ ନାଇଁ ହେଲା ବେଲେ ନାଇଁ ବି ଧରଲୁ ଆମେ। ତ ହେଥିଲାଗି ବୋଲିକରି ଚାଉଲ୍ ଘିନି କରି ଖାଇବାର୍କେ ପଡୁଛେ। ତ ଚାଲୁନ୍ ଫିର୍ ମୁଇଁ ମୋର୍ କାମ୍ ଧାମ୍ କରିଦେସି ମୁଇଁ।